ସୁରକ୍ଷାରୁ ବଞ୍ଚିତ ଭୂମିହୀନ ପରିବାରଙ୍କୁ ଭେଟି ଆର୍ଥିକ ସାହାଯ୍ୟ କଲେ ସମାଜସେବୀ ଆଶିଷ କୁମାର ଜେନା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ପଞ୍ଚାୟତ 2 ନମ୍ବର ୱାର୍ଡ ବିର୍ସା ନଗର ବାସିନ୍ଦା ଚମ୍ବୁର ବାଗେ ଓ ଚାନ୍ଦୁ ମୁଣ୍ଡା। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଚାରୋଟି ପୁଅ। ସ୍ୱାମୀ ଚମ୍ବୁର ଖଟିଲେ ଯାହା ପାରିଶ୍ରମିକ ମିଳେ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଚାଲେ। ଘର ପାଖରେ କୌଣସି କାମଧନ୍ଦା ନ ମିଳିବାରୁ କାମ ଉଦ୍ଦେଶ୍ୟରେ ଚମ୍ବୁର ଅଧିକାଂଶ ସମୟ ଶ୍ୱଶୁର ଘରେ ରୁହନ୍ତି। କିନ୍ତୁ ଦୁଃଖର ବିଷୟ, ସେଠାରେ ସବୁଦିନ କାମ ମିଳୁନଥିବା ସେ ପ୍ରକାଶ କରିଛନ୍ତି। ଚାରୋଟି ପୁଅଙ୍କର ଆଧାର କାର୍ଡ ନଥିବାରୁ ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଖବର ପାଇ ଯୁବ ସମାଜସେବୀ ଆଶିଷ କୁମାର ଜେନା ଚମ୍ବୁରଙ୍କ ଘରେ ପହଞ୍ଚି ଭଲମନ୍ଦ ପଚାରି ବୁଝିବା ସହ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ଏହିପରି ମହାନ କାର୍ଯ୍ୟ ପାଇଁ ସମାଜସେବୀ ଆଶିଷ କୁମାର ଜେନାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, IJB news.